ତ ଭାଇ ଦେଖିଦିଅ, ଏଇଟା ହାତୀ ଆମର କ୍ରସ୍ କରି ଡିଆଁ ଦେଇକି। ଭାଇ ବହୁତ ବାଟ ଆଇସାରିଲା, ତ ଯିବା ଆଗକୁ। କେଡ଼େ ବଡ଼ ଗୋଟେ ପାହାଡ଼ ଅଛି ଦେଖିପାରୁଥିବେ। ତ ଭାଇ ପଛ ପଟେ ଦେଖିପାରୁଥିବେ ଏଇଭଳି କିଛି ଅଛି। ତ କେତେ ବାଟ ହବ, କେତେ କିଲୋମିଟର ହବ ନା ଆମେ ଆଇବାଟା?
ଆମେ ଆଇବାରେ କମ ସେ କମ 8 କିଲୋମିଟର ବାଟ ହେଇଯିବଣି।
ତ ଭାଇ ଦେଖି ଦିଅନ୍ତୁ, ଏଇଟା ହିଁ ତା ମଡ଼ା। ଭାଇରେ, ହାତୀର ଖାଦ୍ୟ, ଏ ଖାଦ୍ୟ ନା ତା ଝାଡ଼ା। ହାତୀ ଘୋଡ଼େଇ ଆଇଛୁ କି ହିନ୍ଦୀ ବୁଲି ଆଇଛୁ?
ଟୁକି ଦେଖି ଆଇଛି।
ଏଇଠି ମାନେ ଗୋଟେ ଦେଖିପାରୁଥିବେ, ଏଇଠି ଗୋଟେ ବନ୍ଧ ଅଛି ବଡ଼। ଏଇଠୁ ଇଆଡ଼େ ଆମ ଗାଁ ଏରିଆ, ଏଇଠୁ ଫରେଷ୍ଟ ବାଲାଙ୍କ ଗୋଟାକ ଜାଗା। ହ୍ୟାଲୋ ଏଭ୍ରିୱାନ୍, ଜୟ ବଜରଙ୍ଗବାଲି। ତ ଆଜି ଭାଇ କିଛି ନାହିଁ, ତ ଆଜି ଛୋଟ ଗୋଟେ ଭ୍ଲଗ୍ ଭାବିଲି କରିଦେବି, ତ ଭ୍ଲଗ୍ କଲି। ତ ଭ୍ଲଗ୍ର ରିଜନ୍ କିଛି ନାହିଁ। ତ ଭାଇ ଆମ ଗାଁରେ ଗୋଟେ ପୁରା ହାତୀ ଆସି ହାରି, କେତେ ବଡ଼ ହବ ତା ହାତୀ ଆସି ହାରି 17-18 ଫୁଟ। ତ ତାକୁ କାଳିବା ପାଇଁ ଆମ ଗାଁ ଲୋକ, ତ ଆମ ଗାଁ ଆଖପାଖର 5-6ଟି ଗ୍ରାମ ଅଛି, ତ ସବୁ ମିଶିକି କାଳା ହେଇଯାଉଛି। ତ ଆଗରେ ଲୋକ ଗଲେଣି, ଆମେ ଫୁକୁ ଅଜାକୁ ମୁଁ ଏଇଠି ଯାଇପାରୁଛୁ, ଦେଖୁଛୁ ଏଇଠି। ତ ଆମେ 2 ଜଣ ଯାଉଛୁ। ତ କିଛି ନାହିଁ, ଆଗକୁ କଣ୍ଟିନ୍ୟୁ କରି ଯୋଉଠି ବେଶୀ ଲୋକ ଥିବେ ସେଇଠି କରିବି, କିଛି କହିବିନି।
ହାତୀ ବି ଦେଖାଯିବ ଆଜି।
ହଁ, ହାତୀ ବି ଦେଖେଇଦେବି। ତ ଯଦି ଦେଖିଦେବି ଦେଖିବି, ଦେଖିବୁ ତ ନିଶ୍ଚିନ୍ତ ଦେଖେଇଦେବି। ତ ଲୋକ ହଁ, ତ ଖାଲି ଗଲେ ଖାଲି ଭ୍ଲଗ୍ଟାକୁ କଣ୍ଟିନ୍ୟୁ କରିବାଟା, କିଛି କହିବିନି, ଖାଲି ଦେଖିବେ ଆପଣମାନେ, ଖାଲି ଦେଖିବେ।
5 ଦିନ ଦେଖୁଛୁ।
ତ ଲୋକ ଯାହାକୁ ଗୋଟେ କି ହାତୀ ଯିଏ ମାରିବା କି ହାତୀ ମାନେ ଇଏ ଏବେ ଯୋଉ କଲା କୋ କୋ କୋ, ସେଇଟା କି ହାତୀ ପଛଆଡ଼େ ବୋବା ଜଣେ ଆସୁଛନ୍ତି ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଏଇଠି ଗୋଟେ ବନ୍ଧ ଅଛି, ତ ସେଇଠି କଣ୍ଟିନ୍ୟୁ କରିବା। ଏଇଠି ଗୋଟେ ବନ୍ଧ ଅଛି ବଡ଼, ଏଇଠୁ ଇଆଡ଼େ ଆମ ଗାଁ ଏରିଆ, ଏଇଠୁ ଫରେଷ୍ଟ ବାଲାଙ୍କର ଗୋଟାକ ଜାଗା। ଫୁକୁ ଆଗରେ ଯାଉଛି, ବୋବା ଏଇ ପଟେ ଦେଖିପାରୁଥିବେ, ପଛପଟେ ଆସୁଛନ୍ତି ବୋବା। ଇଆଡ଼େ ଧାନ ବିଲ, ଏଇ ପଟେ ଆସିନା ଖାଟି ବି ହାତୀ। ତ ବଡ଼ ବହୁତ ବାଟ ଏଇଠି ଅଛି ଗାଁରୁ, 1 କିଲୋମିଟର ହେଲା ଗାଁ ଖାଲି ଧାନ ବିଲ ଲାଗିଛି। ତ ଏଇଭଳି କିଛି ଅଛି, ସେଇ ବାଟରେ ଲୋକମାନେ ଯାଉଛନ୍ତି। ହଁ, ଏଇଠି ଦେଖିପାରୁଥିବେ ହାତୀ କେମିତି ମାରିକିନା ମାନେ ଖରାପ କରୁଛି ଧାନ ଫସଲ ସବୁ। ମାନେ ଫରେଷ୍ଟ ମାନେ ଗୋଟେ ରିକ୍ୱେଷ୍ଟ ଟିକେ ଆସିନା ଭାଇ ଘୋଡ଼ାନ୍ତୁ, ଆମ ଗାଁ ମାନେ ଯୋଉଠି ବି ଯା। ତ ଭାଇ ଦେଖିଲେ ଏମିତି, ତ ଯିବା ଆଗକୁ, ଆଗରେ ଦେଖିବା ଆପଣମାନଙ୍କୁ କେମିତି କ'ଣ ହେଉଛି। ତ ଚାଲନ୍ତୁ, ତ ଜଙ୍ଗଲକୁ ଆସି ସାରିଲା ଭାଇ, ଫରେଷ୍ଟ ମାନେ ଲୋକ ଅଲଗା ପ୍ରକାର। ଆସ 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 ଭାଇ, ଦେଖିବା ଟିକେ ଯାଉଛି ମାନେ ଗୋଟେ। ତ ଭାଇ ଯିବା ପୁରା ଆଗରେ, ପୁରା କଣ୍ଟିନ୍ୟୁ କରିବା। ଭାଇ ପୁରା ଜଙ୍ଗଲ ଫିଲ୍ ଆଜି ଆସୁଛି। ତ ଭାଇ ଲୋକ ଅଜା ଫିଲ୍ ଲାଗିନି ମାନେ ପୁରା ମାନେ ଭଲ ଆସୁଛି ନାହିଁ। ତ ଭାଇ ଜଙ୍ଗଲରେ ବୁଲିବା ଗୋଟେ ମଜା ଅଲଗା ପ୍ରକାର ଅଛି। ତ ଏଇ ଉପରକୁ ସେ ଉଠିଲେ ତ ଦେଖି ଦିଅନ୍ତୁ। ଏଇଭଳିଆ ପାହାଡ଼ ଯିବାକୁ ପଡ଼ିବ। ଘଞ୍ଚ ଜଙ୍ଗଲ ପୁରା। ଅଜା ଚାଲବୋ। ଏ ବହୁତ ବାଟ ଚାଲି ଚାଲି ଆସିଲୁ ନା, ଆଉ ଗୋଟେ ବାଟ ଯିବା। ତ ଚାଲୁ ପୁରା କ'ଣ ତ ଯିବା। ହାତୀ ସେ ଗୋଟେ ଆସି ସାରିଲାଣି, ଦେଖାଯାଉ, ପୁରା କଣ୍ଟିନ୍ୟୁ ସେଇଟା କରିବା।
ଏଇ ଚାଲ, ଏଇଟା।
ଭାଇରେ, ହାତୀର ଖାଦ୍ୟ, ଏ ଖାଦ୍ୟ ନା ତା ଝାଡ଼ା। ଆରେ ଭାଇ, ଏରା କାମ କରୁନ ଠିକ, ବାଡ଼ି ଫାଡ଼ି ଧନ କୁଆଡ଼େ ଯାଉଛ? ତମ ପାଇଁ ସେ ରାସ କରିଦେଇଯିବା।
ଭାଙ୍ଗିଲା ଚିରା କରି ଧରିକି।
ରାସାଇ ଆଉ ଭାଇ କୋଉ ଭିତରେ ଆଣିଲେ ନା ଭାଇ, ଲିଟରାଇ ବିଶ୍ୱାସ କର, ଅଲଗା ପ୍ରକାର ପୁରା। ବହୁତ ଜଙ୍ଗଲ ଭିତରକୁ ଆସିଲେ ନା, ତ ଆଗକୁ ଗଲେ ଆପଣମାନଙ୍କୁ ଦେଖେଇବି କି କେତେ ବାଟ ହେଲାଣି। ତ ଚାଲନ୍ତୁ ପୁରା ଦେଖେଇ ଦେଖେଇ ଆପଣମାନଙ୍କୁ ପୁରା ଯାଉଛି। ଭାଇ ପୁରା ଜଙ୍ଗଲ ଭିତରେ ଆସି ସାରିଲେ ନା, ଦେଖିପାରୁଥିବେ ପୁରା ଲୋକ ଚାରିପଟେ ହିଁ ପୁରା ଘେରିକି ଅଛନ୍ତି। ତ ଆମ ଲୋକ ଏଇଠି ଖାଲି ଅଛନ୍ତି, ଆଉ ଅଲଗା ଲୋକ କାହିଁ ନାହିଁ। ଏଇଠି ଗୋଟେ ଲାଷ୍ଟ ଏଇ ଜାଗାରେ ରହିଲେ। ସରପଞ୍ଚ ସାର୍ ଆମର ଏଠି ଦେଖିପାରୁଥିବେ ଅଛନ୍ତି। ତ ଭାଇ ଦେଖିପାରୁଥିବେ, ଦେଖାଯାଉନି, ବହୁତ ଲୋକ ଏଇଠି ଅଛନ୍ତି। ବସ୍ ଏଇଠି ଫୋନ୍ ଚଲେଇବାରେ ବ୍ୟସ୍ତ ଜଙ୍ଗଲ ଭିତରେ।
ଅଜା ଆଇଛି ଏଇଠି, ସେଟାରେ ବଇନା କୁନୁନିଆ। ତ ଦେଖିବା ଟିକେ ଦେଖାଯାଉନି, ଗଛ ଛେକୁଛି। ତ ଦେଖିଦିଅନ୍ତୁ, ଏତେ ବହୁତ ଲୋକ। ତ ଭାଇ ଏଇ ଜାଗାରେ ହିଁ ଅଛୁ। ତ ପଛପଟେ ଏଇଭଳି କିଛି ବ୍ୟାକଗ୍ରାଉଣ୍ଡ ଅଛି।
ମୋର ଦେଖା ଟିକେ।
ଅଜା, ତ ହାତୀ ଘୋଡ଼େଇ ଆଇଛୁ କି ହିଣ୍ଡ ବୁଲି ଆଇଛୁ?
ଟୁକି ଦେଖି ଆଇଛି।
ଏଇଠି ମାନେ ସେ ଦେଖ ପୁରା ମାନେ ମଜାକ ଏଇଠି ବି କରୁଛି। ତ ଦେଖାଯାଉ।
ସୁନ୍ଦରୀ ସୁନ୍ଦରୀ ବାଘ ଥିଲା ଆଉ।
ହଉ, ତ ପପୁ ଭାଇ ସେଇଠି ଆଇସାରିଲାଣି, ଦେଖା ଏଠି ପଛପଟେ ଚାଲି ଚାଲି ପିଲା। ପପୁ, ହାତୀ ଘୋଡ଼େଇଲୁ, ଦେଖିଲୁ ନାହିଁ ନିଏ ସେ ଦେଖିପାରୁନି। ତ ଭାଇ ଆଗକୁ ଗଲେ ଆଗକୁ ଆପଣମାନଙ୍କୁ ଦେଖେଇବି। ତ ସେତିକିରେ ଭିଡ଼ିଓ ଏଣ୍ଡ କରୁଛି, ଏଣ୍ଡ ତ ନାହିଁ ବର୍ତ୍ତମାନ।
ଟୋପିଟା ଖୋଲିଲା କଣ?
ନା ଆମେ
ଏଟା ଟୁଙ୍ଗୁରୁ ବଳ।
ତ ଭାଇ ଯାହା ହଉଛି ଏଠି ଦେଖାଯାଉ, ଆଗକୁ ଯିବା। ତ ଭାଇ ବହୁତ ବାଟ ଆଇସାରିଲା, ତ ଯିବା ଆଗକୁ। କେଡ଼େ ବଡ଼ ଗୋଟେ ପାହାଡ଼ ଅଛି ଦେଖିପାରୁଥିବେ। ତ ଭାଇ ପଛ ପଟେ ଦେଖିପାରୁଥିବେ ଏଇଭଳି କିଛି ଅଛି।
ଏ ଆସ ରେ ଆସ।
ଯାଇଲୁ, କେତେ କାଟୁଛି ଭାଇ, ଆଉ ଯାଇ ହବନି, ବହୁତ କାଟୁଛି ଭାଇ। ଦେଖାଯାଉ ଆଗକୁ ଯାଉ, ଆଗରେ ଦେଖେଇବି କି କେତେ ଲୋକ କ'ଣ। ତ ଚାଲନ୍ତୁ ଆଗକୁ ଯିବା, ଆଗରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଭାଇ ବହୁତ ପାହାଡ଼କୁ ଉଠାଇଲୁ ନା, ତ ଆଉ କିଛି ବାଟ ଅଛି, କିଛି ବାଟ ଗଲେ ହାତୀ ଭାଇ ମିଳିନି। ପାଖାପାଖି 10 କିଲୋମିଟର ଚାଲି ସାରିଲା, ଆଗରେ ଚାଲିବ କିଏ ଜାଣେ। ତ ଚାଲୁ ଯାଉ, କ'ଣ ହେଉଛି, କେତେ ବାଟ ଆସୁଛି, କ'ଣ ଦେଖାଉଛି କି ଆର ଗୋଟେ କେମିତି କ'ଣ। ହଁ, ୟୁଟ୍ୟୁବରେ ପୁରା ଆଇବ, ଆଉ ୟୁଟ୍ୟୁବରେ ପୁରା ଆସିବ। ଆଉ ତ ଭାଇ ବହୁତ ଜାଗା ଏଇଠି ଆସିଗଲା ନା। ତ ଏବେ ସେ ଗୋଟେ ଲୋକ ଅଧା ଗଲେଣି, ତ ଏଇ ପଟେ କୈବଲ୍ୟ ହେରିକା ଆମେ ଯାଉଛୁ। ତ ସେଇଠି କିଛି ଲୋକ ଦେଖୁଛି, ଏଇଠୁ କ୍ୟାମେରା ଟିକେ ଜୁମ୍ ଇନ୍ ହେଉଛି, ତ ଦେଖିଦିଅନ୍ତୁ ପୁରା ମାନେ ଡାଉନ୍ ଗୋଟେ ପାହାଡ଼, ପାହାଡ଼ରୁ ଗୋଡ଼ାଣି ଆସୁଛି, ପଛପଟେ କିଛି ଲୋକ ଆସୁଛନ୍ତି, ଆଉ ଆଗରେ ଲୋକ ସେ ଫରେଷ୍ଟର ବାଲା ଯାଉଛନ୍ତି, ଆଉ ଆମ ଲୋକ ସେଇ ଆଗ ଆଡ଼େ ଆହୁରି ଅଛନ୍ତି ବି। ଦେଖିବା କେତେ ବାଟ ହଉ ଆଗ ଆଡ଼େ ଗଲେଣି। ତ ଭାଇ ସିଆଡ଼େ ପାର ହେଲେଣି ବି ଅଧା, ମାନେ 100 ନା 150 ପ୍ଲସ୍ ଲୋକ। ଏଇଠି ଗୋଟେ ଜାଗା ଅଛି, ସେଇ ବାଟ ଦେଇକି କ୍ରସ୍ ହବ, ମାନେ ଗୋଟେ ଟ୍ରେଞ୍ଚ ଯୋଉ ଆମର ଖୋଳା ହେଇଛି, ସେଇଠି ଗୋଟେ ଅଛି ଗୋଟେ ଜାଗାରେ ରାସ୍ତାରେ ତଳେ ଯିବା ପାଇଁ, ତ ପାସ୍ ହେବା ପାଇଁ, ତ ସେଇ ବାଟରେ ଯିବା।
ହାତୀ ପଳେଇବେ ଆଉ।
ଦେଖିଦିଅନ୍ତୁ ଭାଇ କେତେ ଲୋକ। ତ ଏଇ ବାଟେ ଯିବା, ତ ଉପରକୁ ପୁଣି ଯିବା, ତ ଆପଣଙ୍କୁ ଅଧା ଗଲେ ଦେଖାଉଛି। ତ ଭାଇ ଚାଲି ଚାଲି ବହୁତ ବାଟ ଆସିଲୁଣି ପାହାଡ଼ ପୁରା ଉପରକୁ। ତ ଟ୍ରେଞ୍ଚ ପ୍ରାୟ 3 କିଲୋମିଟର ଭଳିଆ ହେଇସାରିବଣି। ତ ଲୋକ ଯେମିତି ଯାହା ଯାଉଛନ୍ତି, ଆଉ ଆମେ ତାଙ୍କ ପଛେ ପଛେ ଯାଉଛୁ। ତ ମୁଁ ଭାଇ ଲାଷ୍ଟ ଦେଖିପାରୁଥିବେ, ପଛ ପଟେ କେହି ନାହିଁ, ଭୟ ଲାଗୁଛି ହାତୀ ପେଁ କରିଦେଲେ। ତ ଚାଲନ୍ତୁ ଦେଖାଯାଉ କ'ଣ ହେଉଛି। ଏ ବୁଲି ବୁଲି ପୁରା ଏଇ ଯାଏ ଆସିଲୁଣି ହାରି, ସେ ହେଲାଣି 10 କିଲୋମିଟର ହେଇ ଚାଲିକି ଆସିଲୁଣି। ତ ଏଇଟା କିଛି ନାହିଁ, ହଣ୍ଡପା ଜାଗା, ସେ କମ୍ପୁଲ ଜାଗା ମଝିଟା। ତ ଲୋକ ପଛପଟେ ପୁରା ଅଛନ୍ତି, ମୁଁ ଏଇଠି ପୁରା ଅଛି, ଏଇଠି ଅସୁବିଧା ହେରିକା କେତେ ଜଣ ଆମେ ଅଛୁ। ତ ସେଇପଟେ ଗଲେଣି, ତ ଆମେ ଯିବା ବି, ଗଲା ବାଟେ ଦେଖେଇଦେବି ଆପଣମାନଙ୍କୁ କେତେ ବାଟ କ'ଣ। ତ ଚାଲନ୍ତୁ। ତ ଭାଇ ଆସି ଆସି ଦେଖିବା ପୁରା ଝାଳ ନାଳ ପୁରା ଖରାପ ହେଇସାରିଲେଣି। ତ ଏଇ ପିଲା ପଛରେ ଆସୁଛି, ଆଗଆଡ଼େ ଦେଖିଦିଅନ୍ତୁ ଅସୁବିଧା ହେଇଯାଉଛି। ତ ଯାଉ ଯେତେ ବାଟ ଯିବା, ସେଇଟା ରାସ୍ତାରେ କିଛି ଲୋକ ଆମର ଅଛନ୍ତି ବାହାରିଲେଣି, ତ ସେଇଠିକି ଯିବା, କ'ଣ ଡିସିସନ୍ ସେ ନେବେ। ତ ହାତୀ କାଳିବାର ହେଲେ କାଳି ଯିବେ, ନହେଲେ ଘରକୁ ହିଁ ପଳେଇବା। ତ ଏ ଭାଷା କହନି ଭାଇ, ମୁଇଁ ମ୍ୟୁଟ୍ ମାରି ମୁରା ନେଲା ବେଳକୁ ଖରାପ ହେଇଯିବ। ତ ଚାଲନ୍ତୁ ଯିବା। ତ ଏଇଟା ଯଦି କାଳିବେ ନ କାଳିବେ, ଆମେ ଡାଇରେକ୍ଟ ପଳେଇବା ପୁରା ଚିକେନ୍ ଭାତ ଖାଇ, ଆଉ ଏଇଠି ରହିବାନି।
ହଁ, ଆସ ଚିକେନ ଭାତ ଖାଇଯିବା ଆପଣମାନେ। ତ ଚାଲନ୍ତୁ ସିଧା ପୁରା ଯିବା ସେ ଲୋକେସନ୍ ଉପରକୁ। ତ ଭାଇ ଆଇସାରିଲଣି ହାତୀ ଚଲାପଥ ଯୋଉଠି ଦେଖିପାରୁଥିବେ, ପଛଟେ ବ୍ୟାକଗ୍ରାଉଣ୍ଡ ଏଇଭଳି କିଛି ଅଛି। ତ କିଛି ନାହିଁ ଭାଇ, ତ ଆପଣମାନେ ଏଇଠୁ ଦେଖି ଦିଅନ୍ତୁ, ଏଇଠି ହାତୀ ଚଲାପଥ ଲେଖା ହେଇଛି, ତ ପାମ୍ପଲେଟ୍ ମାରା ହେଇଛି। ତ ଏଇଠି 1 କିଲୋମିଟର ନା 1.5 କିଲୋମିଟର ଅଛନ୍ତି। ତ ଦେଖେଇ ଦଉଛି ଆପଣମାନଙ୍କୁ, ହାତୀ ଚଲାପଥ ରାସ୍ତାରେ ପୁରା ଅଛି। ସେଇ ବାଟରେ ଆମେ ଆସିଲୁ ମିନିମମ୍ 10-12 କିଲୋମିଟର ଭଳି। ତ ଏଇ ଗୋଟେ ଲୋକ ଯିଏ ଯେମିତି ଅଛନ୍ତି, ତ ଚାଲନ୍ତୁ ଦେଖେଇ ଦଉଛି କି କିଏ କେମିତି ଅଛନ୍ତି। ଫୋକ ଏଠି ବଇଛି ଲୋକମାନେ। ତ ହଉ, ଆଗ ଆଡ଼େ ରାସ୍ତାରେ ଗଲେଣି ବି ଅଧା। ତ ଭାଇ ଏଇଠି ଆସିଲୁ ଭାରି, ଦେଖିବା ଏଠି ଭିତରକୁ 1.5 କିଲୋମିଟର ଯାହା ହଉଛି। ତ ଏଇଟା ରେଢ଼ାଖୋଲ ରାସ୍ତା, ଏଇ ଗୋଟେ ଯିବ ମାନେ ରେଢ଼ାଖୋଲରେ ପହଞ୍ଚିବ। ବେଶୀ ବାଟ ନାହିଁ, 10 କିଲୋମିଟର ଭାଇ ହବ। ତ ଚାଲନ୍ତୁ ଦେଖେଇ ଦଉଛି ଆଗ କେତେ ବାଟ ଯାଉଛି। ଆଗରେ ଆମ ପିଲାଟିକ ଯାହା ହଉଛି ଫରେଷ୍ଟ ବାଲା, ପଛପଟେ ସେ ଅଛନ୍ତି ଓଲଟା। ତ ଦେଖାଯାଉ କେତେ ଏନ୍ଜୟ କରିନା ଯାହା ହଉଛି। ତ ଖାଲି ଚିକେନ ଭାତକୁ ୱେଟ୍ କରାହେଇଛି। ତ ଭାଇ ଦେଖି ଦିଅନ୍ତୁ, ଏଇଟା ହିଁ ତା ମଡ଼ା। ତ ଏଇ ପଟେ ଗୋଟେ ଅଛି, ସେଇ ପଟେ ଗୋଟେ କେଡ଼େ କେଡ଼େ ମଡ଼ା ପୁରା ଅଛି ପଡ଼ିଛି। ତ ଗଲା ସେ ଭାଇ, ସେ ତଳ ପଟେ ଏଇ ମଡ଼ା ଦେଖ ପଡ଼ିଛି। ତ ସେଇଟା ତ ଏଇ ଯେ ପଟେ ବି ପଡ଼ିଛି। ଏଇଟା ଆଜି ମଡ଼ା ନା ଏଇଛି, ଏଇଟା ଆଜି ମଡ଼ା ନା କାଲି ମଡ଼ା କିଛି ଜଣା। ତ ଭାଇ ଦେଖିଦିଅ, ଏଇଟା ହାତୀ ଆମର କ୍ରସ୍ କରି ଡିଆଁ ଦେଇକି ପଳ ଭାଇ। ତ କେତେ ବାଟ ହବ ନା, କେତେ କିଲୋମିଟର ହବ ନା ଆମେ ଆଇବାଟା?
ଆମେ ଆଇବାରେ କମ ସେ କମ 8 କିଲୋମିଟର ବାଟ ହେଇଯିବଣି।
ମୁଁ ତ ଭାବିଲି 10 କିଲୋମିଟର ଭଳି ହବ ନା।
ହଁ, 8 କିଲୋମିଟର ପ୍ଲସ୍ 10 କିଲୋମିଟର ପାଖାପାଖି ଆହୁରି ଅଛି, 5-7 କିଲୋମିଟର ଆଗକୁ ଆହୁରି ଅଛି।
ଏଇଟା କୋଉ ଜାଗା?
ଏଇଟା ହଣ୍ଡପା ଗାଁ ମୁଣ୍ଡ।
ଏଇଟା ଗାଁ ମୁଣ୍ଡ ସରୁଛି ଏଇଠି।
ହଣ୍ଡପାରଟା ଗାଁ ମୁଣ୍ଡ।
ତ ହଣ୍ଡପା ଲୋକ ଆସୁନାହାନ୍ତି, ଆମେ ଖାଲି ଯାଉଛୁ ଯେ। ତ ତାକୁ ଆଡ଼େ ବି ଖବର ଦେବା କଥା ନା।
ତାଙ୍କ ରେଞ୍ଜ ଅନୁସାରେ ସେ ଆଇବା କଥା, କିନ୍ତୁ ଆସିନାହାନ୍ତି। ଆମେ ଆସିଛନ୍ତି ଯେତେବେଳେ ଦେଖିକି ବୁଲିକି ଯିବା ହାତୀ ଘୋଡ଼େଇକି।
ହଉ ଚାଲ ଦେଖିବା। ଦେଖିଲେ 8 କିଲୋମିଟର ପ୍ଲସ୍ ହେଇସାରିଲାଣି ଆସିବା। ଏଇଟା ହଣ୍ଡପା ଆମର ଜାଗା ଅଛି। ତ ଜଙ୍ଗଲ ଭିତରେ ବୋଲେ କମ୍ ପଇଲା, ଯଦି ରୋଡ଼ରେ ଆସିବ ନିହାତି 10 କିଲୋମିଟର ନା 12 କିଲୋମିଟର ପଡ଼ିବ ଏଇ ଜାଗାକୁ। ତ ଭାଇ ଗୋଟେ ଜାଗାରେ ବସିଥିଲୁ, ସେଇଠୁ ବସିକି ଏବେ ପୁଣି ଆଉ ଗୋଟେ ଜାଗାକୁ ଯାଉଛୁ। ତ ଭାଇ ଏଇଟା ପ୍ରତାପୁର ନା ପରଟାପୁର କ'ଣ ଗୋଟେ ସେଇ ଜାଗା ଏଇଟା। ତ ଆସିଲୁଣି ଭାରି ଭାଇ, କେତେ ଖା ହେଇନି ଭାଇ କିଛି ପଖାଳ। ତ ଦେଖାଯାଉ କେତେ ବାଟ ଆଉ ଚାଲା ହବ। ତ ସଞ୍ଜତକୁ ମୁଁ ଯାଉଛୁ, ସେଇଠି ଫୁକୁ ରହିଗଲା, ବସ୍କୁ ନେଇକି ଆସିବ। ତ ଚାଲନ୍ତୁ ଦେଖାଯିବ କେତେ ବାଟ ଯାହା ହଉଛି। ଦେଖିବା ଏଠୁ ଏଇ ବାଟେ ଯାଉଛୁ। ତ ଭାଇ ଏଇ ଜାଗା ଶୋଷ ପ୍ରବଳ ହେଲା, ଏଠି ପାଣି ଟିକେ ପିଆ ହବ। ତ ଭାଇ କିଛି ନାହିଁ, ପାଣି ପିଇକିନା ପୁଣି ଯିବୁ। ଭାଇ ପାଣି ପିଇବା ଏବେ, ଆସନ୍ତୁ ଦେଖିବା ପିଇବା କି। ଭାଇ ଚାଲନ୍ତୁ ଦେଖିବା। ଏ ବିହିଡନ ଛଟି ଖୋଜୁଟି। ଭାଇ ଦେଖୁଟା ଝାଳନାଳ ହେଇକି ପୁରା ଜାଗାକୁ ପହଞ୍ଚିଲୁ, କିନ୍ତୁ ଦୁଃଖର ବିଷୟ କି ହାତୀ ମାନେ ତାକୁ ଯାହାକୁ ଖୋଜା ହଉଥିଲା ହାତୀ ତ ମିଳିଲେନି। ତ ଦେଖାଯାଉ କେତେ ବାଟ କ'ଣ ହଉଛି। ଭାଇ ହାତୀ ଯାକୁ ଏବେ ଆସିଲୁ, ଏବେ ଛଟି କିଚା ମିଳିଲା ମତେ। ତ ମୁଁ ଏଠି ତୁଳିକି ଆଉ ଟିକେ ଛଟି ପାଇଁ ଆସିଲି ହାରି। ତ ଦେଖାଯାଉ ଆଗକୁ ଯିବା। ବସ୍କ ଚପଲକୁ ସୁଜି ଭାଇ କଣ ବଞ୍ଚେଇଛୁ।
ତମେ ଏତେ ଲୋକ ହଇରାଣ କଲା ବୋଲି ତମେ ହାତୀ ଆମେ ଇଆଡ଼େ ଏତେ ହୁଡ଼ିଆ ଦିନ ଦେଇଛୁ।
ଭାଇ ଏଟା କା ଚପଲ
ପଇଥିଲା ଆମେ ସବୁ ଯାକ ହାତୀ
ଧରି ଚାଲ।
ଆମେ ବାଲଛେକରେ ପଇଲୁ।
ଦେଖିବା ଏଠି ଏବେ ଆଶା ହଉଛି। ତ ହାତୀ ଯିଏ ଯେମିତି ହେଲେ ଏବେ ଖିଆପିଆ ହବ, ତ ଖାଇକି ଯାହା ହବ। କ୍ୟାପର ଗୋଟେ ଆସିବ, ଟ୍ରାକ୍ଟର ଗୋଟେ ଆସିବ। ତ ଯିଏ ଯେମିତି ଯିବେ। ଆଉ ପଛପଟେ ଦେଖିବା ରାଇଟ୍ରେ ଏଇ ଗୋଟେ ବି ଅଛନ୍ତି ନିଜେ ଖାଇବାରେ। ଚାଲନ୍ତୁ ଖାଇବା ଟିକେ ପୁରା ଭିଡ଼ିଓ କରୁଛି ଆପଣମାନଙ୍କୁ।